ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଆଶା କରୁଥିବି ସମସ୍ତେ ଭଲରେ ଥିବେ, ସମସ୍ତଙ୍କ ପଢ଼ାପଢ଼ି ଭଲରେ ଚାଲିଥିବ। OSSSC ଆର୍ଆଇର 2025ର ଯେଉଁ କଟଅଫ୍ କେତେ ଯିବ, ରେଜଲ୍ଟ କେବେ ଆସିବ ଆଉ ସ୍କିଲ୍ ଟେଷ୍ଟ ଡେଟ୍ ପାଖାପାଖି କେତେ କେବେ ରହିବ, ଦେଖିବା ଟିକେ। ଠିକ୍ ଅଛି। 2025 RI exam ଦେଇଥିବା ପିଲା ବର୍ତ୍ତମାନ ଆଶା କରୁଥିବେ ସମସ୍ତେ ବି ଅପକମିଂ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିବେ। ଠିକ୍ ଅଛି। ଚାଲନ୍ତୁ ଟିକେ କଟଅଫ୍ ଆନାଲାଇସ୍ କରିବା, କେମିତି କ'ଣ ରହିଛି। ଦେଖନ୍ତୁ, ଆମେ କ'ଣ କଭର୍ କରିବା? ରିଭାଇଜ୍ ଆନ୍ସର୍ କେବେ ଆସିବ, ରେଜଲ୍ଟ କେବେ ବାହାରିବ, ଡିଭି ପାଇଁ ଡେଟ୍ କେବେ, କାଉନସିଲିଂ କେବେ ହେବ, skill test, merit list and joining, ଜଏନିଂରେ ପହଞ୍ଚିଲା ବେଳକୁ କେବେ ହେଇଯିବ। ଠିକ୍ ଅଛି। ତ ରିଭାଇଜ୍ ଆନ୍ସର୍ ବାହାରିବ କେବେ? ବର୍ତ୍ତମାନ OSSC ସିଜିଏଲ୍ର ପ୍ରୋସେସିଂ ଚାଲିଛି। OSSSCର ଫରେଷ୍ଟ ଗାର୍ଡ଼ର ପ୍ରୋସେସିଂ ଚାଲିଛି। ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଟେଷ୍ଟ ହେଇନି। ଫିଜିକାଲ୍ ଟେଷ୍ଟ ହେବ ଲେଟ୍ରେ, କାରଣ ବର୍ଷା ଦିନ ଚାଲିଛି, ଫିଲ୍ଡ ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସିଏ ଯାହାହେଲେ ବି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା କରାଇବେ। ଆଉ SSB ଅଫିସରୁ ଇଏ ଏକ୍ଜାମ୍ କଲାବେଳକୁ ତାଙ୍କର ପାଖାପାଖି 3 ମନ୍ଥ ହେଇଯିବ ଲେଟ୍, କାରଣ SSB ଅଫିସରେ ମେନ୍ ପାୱାର ସର୍ଟ ଅଛି। ଠିକ୍ ଅଛି। ତାଙ୍କର ଏମ୍ପ୍ଲୟି ସର୍ଟ ଅଛି। ଏମ୍ପ୍ଲୟି ସର୍ଟ ଥିବାରୁ ସେ ଜଲ୍ଦି ଜଲ୍ଦି କରିପାରିବେ ନାହିଁ। ବୁଝିପାରିଲେ? ନେକ୍ସଟ ଦେଖିବେ କେବେ। ଦେଖନ୍ତୁ, ରିଭାଇଜ୍ ଆନ୍ସର୍ ବି କେବେ ହେବ? ପାଖାପାଖି ରିଭାଇଜ୍ ଆନ୍ସର୍ ବି ପାଖାପାଖି ଆପଣଙ୍କର ସେପ୍ଟେମ୍ବର ମାସରେ ହେବ। ଠିକ୍ ଅଛି। ତାପରେ ତୁମକୁ ବହୁତ ସଫିସିଏଣ୍ଟ ଟାଇମ୍ ମିଳିବ। ରିଭାଇଜ୍ ଆନ୍ସର୍ କି ପରେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ। ଆପଣ ଯଦି ଯେଉଁ ଭୁଲ ହେଇଛି, ଯଦି କାହାର ଅଧିକ ଡାଉଟ୍ ରହିବ କି ହଁ, ଏଇ କୋଶ୍ଚିନ୍ ଆନ୍ସର୍ ମିଳିଲାଣି, ଯେମିତିକି OSSCର ଏଥର ହେଲା, OSSC ସିଜିଏଲ୍ରେ ବହୁତ ପିଲାଙ୍କର କୋଶ୍ଚିନ୍ ଅଛି କି ସାର୍, ଆମର ଏଇ କୋଶ୍ଚିନ୍ ଆମର ଠିକ୍ ଅଛି, ମାର୍କ ମିଳିନି, ଡିଭି ପାଇଁ ରୋଲ୍ ନମ୍ବର କାଢ଼ି ସାରିଲାଣି। ଯେଉଁ ଗ୍ୟାପ୍ଟା ରହିଲା ଡିଭିକୁ ରିଭାଇଜ୍ ଆନ୍ସର୍ କିକୁ, ଏ ଗ୍ୟାପ୍ଟା ବହୁତ କମ୍ ରହିଲା ସିଜିଏଲ୍ଙ୍କ ପାଖରେ, କାରଣ ତାଙ୍କର ବହୁତ ସ୍ପିଡ଼ରେ ପ୍ରୋସେସିଂ ଚାଲିଛି ସିଜିଏଲ୍ଙ୍କର। ପ୍ରଥମେ ସିଜିଏଲ୍ର ହେବ, ତାପରେ 2023 ଆର୍ଆଇର ହେବ, ତାପରେ 2025ର ହେବ। ତା ପୂର୍ବରୁ ଫରେଷ୍ଟ ଗାର୍ଡ଼ର ହେଇଯାଇପାରେ। ଯଦି ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଟେଷ୍ଟ ହେଇଯିବ ସେପ୍ଟେମ୍ବର ଲାଷ୍ଟକୁ, ତାହେଲେ ଫରେଷ୍ଟ ଗାର୍ଡ଼ର ବି ହେଇଯାଇପାରେ। ତ 2025ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 2025ରେ, ତାଙ୍କୁ ଟିକେ ସୁବିଧା ହେବ, ଟାଇମ୍ ବହୁତ ମିଳିବ ରିଭାଇଜ୍ ଆନ୍ସର୍ କିକୁ କରେକ୍ସନ୍ କରିବା ପାଇଁ। ଯଦି ପୁଣି ଭୁଲ ଅଛି, ଆପଣ ଡାଇରେକ୍ଟ OSSSC ଅଫିସକୁ ଯାଇକି ଡାଇରେକ୍ଟ ଆପଣ ଦେଖା କରି ପଚାରି ପାରିବେ। କୌଣସି ପ୍ରୋବ୍ଲେମ୍ ହେବନି ତାଙ୍କ ପାଇଁ। ଏମିତି ବି କେସ୍ ଚାଲିଛି, VAW ଏମ୍ପ୍ଲୟିଙ୍କର କେସ୍ଟି ଚାଲିଛି। ଯେଉଁ ପୁରୁଣା VAW employee ଅଛନ୍ତି, ତାଙ୍କର କେସ୍ ଚାଲିଛି ପରମାନେଣ୍ଟ କରିବା ପାଇଁ ତାଙ୍କ ପୋଷ୍ଟକୁ। ଆଣ୍ଡ ରିସେଣ୍ଟଲି ଜଣେ ଆସ୍ପିରାଣ୍ଟ, ସିଏ ବି ଜଣେ ଆସ୍ପିରାଣ୍ଟ, ସିଏ ବି କରିଛନ୍ତି PWDର ଆସ୍ପିରାଣ୍ଟ ଜଣେ, ସିଏ ବି OSSSC 2025 recruitment ଉପରେ ସେ କେସ୍ଟି କରିଛନ୍ତି। କ'ଣ କେସ୍ଟି ରହିଛି ସମ୍ପୂର୍ଣ୍ଣ ଜଣାପଡ଼ିନି, ଜଣାପଡ଼ିଲେ ଅପଡ଼େଟ୍ ଦେବି। କିନ୍ତୁ କେସ୍ଟି ଚାଲିଛି। ସେଥିପାଇଁ 2025ର ବହୁତ ଲେଟ୍ ରହିବ, କିନ୍ତୁ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଆସିବ। ଆଉ ରେଜଲ୍ଟ ବାହାରିବ ସେପ୍ଟେମ୍ବର ସେଇ ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାଷ୍ଟ ୱିକ୍। ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ନର୍ମାଲାଇଜେସନ୍ ମାର୍କଟା ବାହାରିବ, ନର୍ମାଲାଇଜେସନ୍ ହେଇକି ଯେଉଁ ରେଜଲ୍ଟଟା ବାହାରିବ, ସେଟା ତୁମର ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାଷ୍ଟ ୱିକ୍ରେ ବାହାରିଯିବ। ଫାଷ୍ଟ ୱିକ୍, ପୁରା ଫାଷ୍ଟ ୱିକ୍ ମଧ୍ୟରେ ବାହାରିଯିବ ନର୍ମାଲାଇଜେସନ୍ ମାର୍କଟା, ରେଜଲ୍ଟଟା ଯେଉଁଟା। ଠିକ୍ ଅଛି। ତାପରେ ତୁମର ଡିଭି ହେବ, କାଉନସିଲିଂ ହେବ। ନର୍ମାଲାଇଜେସନ୍ ମାର୍କ 15ରୁ 20 ଦିନ ପରେ ସ୍କିଲ୍ ଟେଷ୍ଟ ହେବ। ତାପରେ ଡିଭି ଆଣ୍ଡ କାଉନସିଲିଂ ହେବ। ବୁଝିପାରିଲେ? ତାପରେ ଡିଭି ଆଣ୍ଡ କାଉନସିଲିଂ ହେବ ସ୍କିଲ୍ ଟେଷ୍ଟ ପରେ। ସେ ପୁଣି 15ରୁ 20 ଦିନ ମଧ୍ୟରେ, ସ୍କିଲ୍ ଟେଷ୍ଟ 15ରୁ 20 ଦିନ ମଧ୍ୟରେ ହେବ। ଯେଉଁମାନେ ସ୍କିଲ୍ ଟେଷ୍ଟ ବର୍ତ୍ତମାନ ଷ୍ଟପ୍ କରିଦେଇଛ, ମୁଁ ଜାଣିଥିବି କରିଦେଇଥିବେ, ସମସ୍ତେ ପିଲା କରିଦେଇଥିବେ, କାରଣ ବହୁତ 3 ମାସ ଲେଟ୍ ଅଛି। ସେଥିପାଇଁ ଆଜିଠୁ କରିବା କ'ଣ ଆବଶ୍ୟକ? ଆକ୍ଚୁଆଲି ଆବଶ୍ୟକ ନୁହେଁ, କିନ୍ତୁ 3 ଦିନରେ ଥରେ ସ୍କିଲ୍ ଟେଷ୍ଟ ଟିକେ ପ୍ରାକ୍ଟିସ୍ କର।
3 ଦିନ ଥରେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କଲେ ବହୁତ। ତାପରେ ମେରିଟ୍ ଲିଷ୍ଟ ଆଣ୍ଡ ଜଏନିଂ ଏସବୁ ନଭେମ୍ବରରୁ ଡିସେମ୍ବର ଭିତରେ ହେବ। ଆପଣ ଧରି ନେଇକି ଚାଲନ୍ତୁ, ମାକ୍ସିମମ୍ ଡିସେମ୍ବରରେ ଆପଣଙ୍କୁ ଜଏନିଂ ମିଳିବ, ଡିସେମ୍ବର ମାକ୍ସିମମ୍। କିନ୍ତୁ ତା ପୂର୍ବରୁ ହେବନି। ହଁ, ଯଦି ବି କେସ୍ VAW ଯେଉଁ କେସ୍ଟା ଅଧିକ ଟାଣି ଦିଅନ୍ତି କିମ୍ବା PWD କେସ୍ଟା ଟାଣିଦେବେ ଅଧିକ, ତାହେଲେ କେସ୍ ବଢ଼ିଯାଏ, ତାହେଲେ ଟାଇମ୍ ବି ବଢ଼ିଯାଇପାରେ। ଡିସେମ୍ବରଟା ପୁଣି ଜାନୁଆରୀ ଫେବୃଆରୀ କରିଦେବେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଅନୁଯାୟୀ December last date, December last month ଜାଣି ନିଅନ୍ତୁ। ଜଏନିଂ ପାଇଁ ଡିସେମ୍ବର ଲାଷ୍ଟ ମନ୍ଥ ହେବ ଆପଣଙ୍କର। ଠିକ୍ ଅଛି, ଆଉ ଥରେ କହିଦେଉଛି, ଦେଖନ୍ତୁ। ରିଭାଇଜ୍ ଆନ୍ସର୍ ସେପ୍ଟେମ୍ବରରେ, ରେଜଲ୍ଟ ସେପ୍ଟେମ୍ବର ଲାଷ୍ଟ ୱିକ୍। ତାପରେ ସ୍କିଲ୍ ଟେଷ୍ଟ 15ରୁ 20 ଦିନ ମଧ୍ୟରେ ସ୍କିଲ୍ ଟେଷ୍ଟ ହେବ। ରେଜଲ୍ଟ ବାହାରିବା 15ରୁ 20 ଦିନ ମଧ୍ୟରେ ସ୍କିଲ୍ ଟେଷ୍ଟ ହେବ। ତାପରେ DV counselling ସେଇ ମାସ ଲାଷ୍ଟରେ ହେଇଯିବ। ସ୍କିଲ୍ ଟେଷ୍ଟ ମନ୍ଥରେ ହିଁ ହେବ, ତାରୁ 15 ଦିନ ଭିତରେ ହେଇଯିବ। ମେରିଟ୍ ଲିଷ୍ଟ ଜଏନିଂ ହେଲା ବେଳକୁ ଡିସେମ୍ବର। ଠିକ୍ ଅଛି, ଏଇଟା ହେଉଛି କ୍ୟାଲେଣ୍ଡର। ଠିକ୍ ଅଛି, ବର୍ତ୍ତମାନ ଯିବା ରିକ୍ରୁଟମେଣ୍ଟର କଟଅଫ୍ କ'ଣ ଦେଖିବା। ମୁଁ ଯେଉଁ କଟଅଫ୍ ଆନାଲାଇଜ୍ କରିଛି, କଟଅଫ୍ ଆନାଲାଇଜ୍ ଯେଉଁଟା ମୁଁ କରିଛି, ଏଟା ର୍ୟାଙ୍କ ମିତ୍ରାର 38,951, 38,951 ର୍ୟାଙ୍କ ମିତ୍ରାର ଲାଟେଷ୍ଟ ଡାଟା ଅନୁସାରେ ମୁଁ ଏଇଟା କରିଛି, ବୁଝିପାରିଲେ? ଆମର ଭ୍ୟାକେନ୍ସି କେତେ ଥିଲା? 4881। ତିନି ଗୁଣା ଯିବେ, ସର୍ଟଲିଷ୍ଟେଡ଼ ହେବେ। ଟୋଟାଲ୍ ସର୍ଟଲିଷ୍ଟ କେତେ ହେବେ? 14,643। ଠିକ୍ ଅଛି, ଭ୍ୟାକେନ୍ସି ପୋଷ୍ଟ ଏତିକି। ର୍ୟାଙ୍କ ମିତ୍ରାର 38,951 ଡାଟା ଅନୁସାରେ ମୁଁ କହୁଛି, ଆଣ୍ଡ ଲାଟେଷ୍ଟ ଡାଟା, ଏଟା ଲାଟେଷ୍ଟ ଡାଟା ଅନୁସାରେ। ଆଉ 72ଟା ସିଫ୍ଟ, 72ଟା ସିଫ୍ଟ ଅନୁସାରେ ଆମେ ଦେଖିବା। ଠିକ୍ ଅଛି, ଏଇଟା ରହିବ। ଅନରିଜର୍ଭ କାଟେଗୋରୀରେ ପୋଷ୍ଟ ଏତିକି ଥିଲା, 1751, 5253। ଓମେନଙ୍କର 1111, 3033। SEBCର 228, 684। ଦେଖନ୍ତୁ, SEBCରେ ଅଧିକ ପିଲା ସବୁବେଳେ ରହୁଛନ୍ତି ଓଡ଼ିଶାରେ, କିନ୍ତୁ ତାଙ୍କ ପାଇଁ ପୋଷ୍ଟ ଦେଖିପାରୁଛନ୍ତି, ମେଲ୍ଙ୍କର ଏତିକି, ମେଲ୍ ଅଧିକ SEBCରେ ଓଡ଼ିଶାରେ। କମ୍ପିଟେଟିଭ୍ ଲାଇନ୍ରେ କଥା କହୁଛି, କମ୍ପିଟେଟିଭ୍ ଲାଇନ୍ରେ ବହୁତ SEBCର ପିଲା, ଦେଖିଲା ବେଳକୁ କମ୍ ପୋଷ୍ଟ, ବୁଝିପାରିଲେ? ସିଡ୍ୟୁଲ୍ କାଷ୍ଟରେ 476, 244, 1401, 732 ହେଉଛି ସର୍ଟଲିଷ୍ଟେଡ଼ ହେବେ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ସିଫ୍ଟ ୱାଇଜ୍ ଯେଉଁଟା ର୍ୟାଙ୍କ ଭିତରେ ସିଫ୍ଟ ୱାଇଜ୍ ଯେଉଁଟା ଦେଇଛି, ଆଭରେଜ ସ୍କୋର ଦେଇଛି ଯେଉଁଟା, ଠିକ୍। ଏଇଟା ହାର୍ଡେଷ୍ଟ ସିଫ୍ଟ, ଏଇଟା ହେଉଛି ଇଜିଏଷ୍ଟ ସିଫ୍ଟ। ଠିକ୍ ଅଛି, ହାର୍ଡେଷ୍ଟ ସିଫ୍ଟରେ 1ରୁ 25, 1ରୁ 25 ଯେଉଁଟା ହାର୍ଡେଷ୍ଟ ସିଫ୍ଟ। ଆପଣ ଦେଖିଦେବେ ଯାଇକି ରାଙ୍କ ମିତ୍ର PDFଟା ଦେଖିଦେବେ କି 1ରୁ 25 ସିଫ୍ଟ ଯାହା ଭିତରେ ଅଛି ହାର୍ଡେଷ୍ଟ ସିଫ୍ଟ, ତାଙ୍କର ଯେଉଁ ଆଭରେଜ ସ୍କୋର ହେଉଛି 45.7। ଠିକ୍ ଅଛି, ଆଉ ତାଙ୍କର ମାର୍କ ବଢ଼ିବ ନିହାତି 9ରୁ 15। ଏଇଟା କମ୍ପଲସରି, 9ରୁ 15 ମାର୍କ ତ ବଢ଼ିବ ହିଁ ବଢ଼ିବ। ଲାଷ୍ଟ RI ଭଳିଆ ହେବନି, ଏତେ ମାର୍କ ନ ବଢ଼ିପାରେ, କିନ୍ତୁ 9ରୁ 15 ମାର୍କ ତ ବଢ଼ିବ। ଠିକ୍ ଅଛି, ଆଉ ମଡରେଟ୍ ସିଫ୍ଟ 26ରୁ 50, 6ରୁ 9 ମାର୍କ ମଧ୍ୟରେ ବଢ଼ିବ। ଏଇଟା ମଡରେଟ୍ ସିଫ୍ଟ କୁହାଯିବ। 26ରୁ 50 ଆଣ୍ଡ 6ରୁ 9 ମାର୍କ ମଧ୍ୟରେ ବଢ଼ିବ। କମ୍ପଲସରି 6ରୁ 9 ମାର୍କ ମଧ୍ୟରେ ବଢ଼ିବ ହିଁ ବଢ଼ିବ। ତ ମଡରେଟ୍ ସିଫ୍ଟ ଆଣ୍ଡ ହାର୍ଡ଼ ସିଫ୍ଟରେ ମାର୍କ ଟିକେ ଅଧିକ ବଢ଼ିବ, କିନ୍ତୁ ଇଜି ସିଫ୍ଟରେ ନ ବଢ଼ିପାରିଲେ ଚଳିବ ବି, 0ରୁ 2 ମାର୍କ ବଢ଼ିବ। 0ରୁ 2 ମାର୍କ, ଯେଉଁମାନେ ଇଜି ସିଫ୍ଟ ଅଛନ୍ତି, 0ରୁ 2 ମାର୍କ। ହଁ, ଏଇଟା ରାଙ୍କ ମିତ୍ରାରେ ମାତ୍ର 38,951 ପିଲାଙ୍କର ଲାଟେଷ୍ଟ ଡାଟା ଅନୁସାରେ କରିଛି, କିନ୍ତୁ କେଉଁଠି ନା କେଉଁଠି ଡାଟା 80% ଠିକ୍ ହେବ। ଏଠି ପୋଷ୍ଟ ୱାଇଜ୍ ବ୍ରେକ୍ଡାଉନ୍ କରିଛି ମୁଁ। ରେଭିନ୍ୟୁ ଇନ୍ସପେକ୍ଟର 211 ପୋଷ୍ଟ ଥିଲା, ICDSର 286, ଏଇଟା କେବଳ ଓମେନ୍ମାନଙ୍କ ପାଇଁ। SFରେ 242, ଅମିନ 483, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 564। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟରେ 1239, ଭିଲେଜ ଏଗ୍ରିକଲଚର ୱାର୍କରରେ 1856, ଯାହାକି 1856 ଯେଉଁ ପୋଷ୍ଟ ଗୁଡ଼ା ଅଛି, ଏଥିରେ ଯଦି ସେମାନେ ଏଥିରେ ଭ ଡିପାର୍ଟମେଣ୍ଟରେ ଯଦି କେସ୍ କରିକି ଜିତି ଯାଆନ୍ତି, ତ ପାଖାପାଖି ଆପଣଙ୍କୁ ମୁଁ କହିବି 500 ପୋଷ୍ଟ ଚାଲିଯିବ। 1856 ମାନେ ସେ 500 ପୋଷ୍ଟ ଚାଲିଯିବ, ସବୁ 1356 ପୋଷ୍ଟ ବଞ୍ଚିବ।
ଦେଖିବ, ଯଦି VAW ମାନେ କେସ୍ କରି ଜିତି ଯାଆନ୍ତି, ତ 1356 ପୋଷ୍ଟ ଆଉ ବଞ୍ଚିବ? 500 ପାଖାପାଖି 500 ପୋଷ୍ଟ ଚାଲିଯିବ। ଠିକ୍ ଅଛି, ସେମାନଙ୍କୁ ଦେଇଦେବେ ପୋଷ୍ଟ। ଏଇଥିରେ ପୋଷ୍ଟ କାଟିନା ପୋଷ୍ଟ ଏତିକି ଭ୍ୟାକେନ୍ସି ଥିଲା, ସେଇ ପୋଷ୍ଟକୁ ଏମାନେ ଆଡ଼୍ କରିକି ଦେଇଥିଲେ କ୍ୟାଲେଣ୍ଡରରେ। କିନ୍ତୁ VAWର ୱାର୍କର ମାନେ ବର୍ତ୍ତମାନ କେସ୍ କରିକି ଏଇ ପୋଷ୍ଟକୁ ପୁଣି ନେବେ। ଏଇଟା ନ୍ୟାୟ ଦୃଷ୍ଟିରୁ ଠିକ୍ ହେବ କି? ଏକ୍ଜାମ୍ ଦେବେନି, କେବଳ ଗାଁ ସରପଞ୍ଚକୁ କାହାକୁ କହିକି ରହିଯିବେ। ଏବେ ବର୍ତ୍ତମାନ ସେ ଚାକିରି ମାଗୁଛନ୍ତି, ଚାକିରି ମାଗୁଛନ୍ତି, ପରମାନେଣ୍ଟ ଚାକିରି। ଯେଉଁ ସାଇନ୍ସ ପିଲାଟି ପାଖାପାଖି 65 66 ରଖିଛି, ଆଟଲିଷ୍ଟ ତା'ର ଚାନ୍ସ ରହୁଛି VAW ଗୋଟେ ପୋଷ୍ଟ ପାଇବା ପାଇଁ। ଆମମାନଙ୍କ ହାତରେ କ'ଣ ଅଛି? ଆମମାନଙ୍କ ହାତରେ କେବଳ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଡାଇରେକ୍ଟ ତାଙ୍କ ପୋର୍ଟାଲରେ ମେଲ୍ କରନ୍ତୁ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ସବୁଠାରୁ ବେଷ୍ଟ ହେବ। VAW କେସ୍ଟା ଜମାରୁ ଯଥାର୍ଥ ନୁହଁ। ଆମେ ପଢ଼ିକି ଯିବା, ଆମେ ପଢ଼ିକି ଦେବା, ଏକ୍ଜାମ୍ ଦେବା, ଏତେ ପିଲା ସହିତ କମ୍ପିଟ୍ କରିକି ଲାଷ୍ଟକୁ ଏମାନେ 6 ବର୍ଷ ହେଲା କାମ କରିବେ, ଦରମା ନେବେ, ବିନା ଏକ୍ଜାମ୍ରେ ରହିକି ପୁଣି କହିବେ ଆମକୁ ଗଭର୍ଣ୍ଣମେଣ୍ଟ ଜବ୍, ଆମେ ଯେଉଁଠି ସେ ସେଇଠି। ଠିକ୍ ଅଛି, ଦେଖନ୍ତୁ, ସେମିତି କଲେ ସମସ୍ତେ କରିବେ କି ନାହିଁ କହିଲେ? ଏଇଟା କ'ଣ ଯଥାର୍ଥ ନ୍ୟାୟ? ଆପଣମାନେ ଡିସାଇଡ଼୍ କରିବେ କ'ଣ କରିବେ। ଆପଣମାନଙ୍କ ଉପରେ ଛାଡ଼ିଲି, ଆପଣମାନେ ଡିସାଇଡ଼୍ କରିବେ କ'ଣ କରିବେ। କେତେ କେତେ ମାତ୍ରାରେ କମ୍ପ୍ଲେନ୍ ଦେଲେ, ଆନ୍ଦୋଳନ ଯଦି ଦରକାର ପଡ଼ିବ, ଆନ୍ଦୋଳନ କଲେ ଏଇ ପୋଷ୍ଟ ସଂରକ୍ଷଣ ରହିବ, ନହେଲେ ସେମାନେ VAW ପିଲାଙ୍କୁ ଦେଇଦେବେ। କାରଣ ସେମାନେ ଅଲରେଡ଼ି କୋର୍ଟ କେସ୍ କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଦେବେ ଆଣ୍ଡ 500 ପୋଷ୍ଟ ନେଇକି ପଳାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା, କଟଅଫ୍ ଦେଖିବା। ଦେଖନ୍ତୁ, କଟଅଫ୍ ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ, UR mail RI post ପାଇଁ UR mail 83 87 ଯିବ। ଠିକ୍ ଅଛି, କଟଅଫ୍ଟା କଥା କହୁଛି। ଏତିକି ମିନିମମ୍ ରଖିଥିବେ, ତାହେଲେ RI ପୋଷ୍ଟଟି ପାଇବେ। କାରଣ ତା ପୂର୍ବରୁ 2023ରେ ପିଲା ପଳେଇଥିବେ, CGL ପିଲା ଚାଲି ଯାଇଥିବେ। ତ 83 ଯିବ କଟଅଫ୍, ତାଠୁ ଅଧିକ ନ ଯାଇପାରେ। ଠିକ୍ ଅଛି, ଭେରି ହାଇ, ଏଇଟା ଭେରି ହାଇ ଯେଉଁଟା କହୁଛି କଟଅଫ୍, ବୁଝିଲ, ଯେଉଁଟା RI ପାଇଁ ସମସ୍ତଙ୍କର ଡିମାଣ୍ଡ। ICDS supervisor 286 post ଅଛି। କେବଳ ଏମାନେ ଏଥିରେ ଖାଲି କମ୍ପିଟିଟର କେବଳ କି ଲେଡ଼ିଜ୍ ମାନେ, ଗର୍ଲସ ମାନେ କମ୍ପିଟେଟିଭ୍ କରିବେ। ତ 78ରୁ 83 ଏଇଟା ହାଇ ରହିବ, ତାଙ୍କ ପାଇଁ ଏଇଟା ହାଇ ରହିବ। 78ରୁ 83 ରଖିଲେ ଆପଣ ଗୋଟେ ପୋଷ୍ଟଟି ନେବେ। ଠିକ୍ ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 242ଟି ପୋଷ୍ଟ ଅଛି। ୟୁଆର୍ଙ୍କ ପାଇଁ କ'ଣ ରହିବ? 78ରୁ 82। ଠିକ୍ ଅଛି, କେବଳ UR cut-off ଗୁଡ଼ା କହୁଛି, 78ରୁ 82। ଅମିନ ୟୁଆର୍ରେ ଯିବ 76ରୁ 80, ମଡରେଟ୍ ଲେଭେଲ୍ ରହିବ ଅମିନ। ପିଲାମାନେ ଆଗେ ପ୍ରିଫର କରିବେ SFS ପାଇଁ, ଆଗେ ପ୍ରିଫର କରିବେ, ତାପରେ ଯାଇକି ଅମିନ ପ୍ରିଫର କରିବେ। ଆଣ୍ଡ ତାଠାରୁ ଅଧିକ କଟଅଫ୍ ଯିବ କେଉଁଟା? Assistant revenue inspector. RI ପରେ UR mail ପିଲାମାନେ ରେଭିନ୍ୟୁ ଇନ୍ସପେକ୍ଟର ପରେ ତାପରେ ସେକେଣ୍ଡ ପ୍ରିଫର ଅଧିକ କରିବେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଠିକ୍ ଅଛି, ତାପରେ ଜୁନିୟର ଆସିଷ୍ଟାଣ୍ଟ, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ତାପରେ ଅମିନ, ତାପରେ ଭିଲେଜ ଏଗ୍ରିକଲଚର ୱାର୍କର। ଏଇଭଳିଆ ଡିମାଣ୍ଡ ରହିବ। କାରଣ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ପରେ ଜୁନିୟର ଆସିଷ୍ଟାଣ୍ଟ ଲେବୁଲ୍ 5ରେ ପେ ସ୍କେଲ୍ ତାର ଲେବୁଲ୍ 5 ଜୁନିୟର ଆସିଷ୍ଟାଣ୍ଟର। ରେଭିନ୍ୟୁ ଇନ୍ସପେକ୍ଟର ପେ ଲେବୁଲ୍ 9, ତ ଏହାର ପେ ଲେବୁଲ୍ 5 ଦେବ। ଆଉ ଏଇଟା ପ୍ରାୟ ନିଜ ଡିଷ୍ଟ୍ରିକ୍ଟରେ ରହିବ, ତ ସେଥିପାଇଁ ଏଇଟା ବି ଜଲ୍ଦି ଅଧିକ ପ୍ରିଫର କରିବେ। ତାପରେ ICDS women ମାନେ ପ୍ରିଫର କରିବେ, ନହେଲେ ଜୁନିୟର ଆସିଷ୍ଟାଣ୍ଟ ପ୍ରିଫର କରିବେ। Statistical field survey, village agriculture worker ତାପରେ ପ୍ରିଫର ହେବ, ତାପରେ ଲାଷ୍ଟ ଯାଇକି ଅମିନ ପ୍ରିଫର ହେବ। ଦେଖିବେ, ଏମନ୍ତେ ମାର୍କ ଯାହା ରହିବ, ଯିଏ ନାହିଁ ସେ ଜଏନ୍ କରିବ। ଯଦି ଲାଷ୍ଟ ମାର୍କ ଅଛି, ତାକୁ ବାଛିବା ପାଇଁ ଅପସନ୍ ମିଳିବନି। ବଟ୍ ଯେଉଁମାନେ ଉପରେ ଉପରେ ଅଛନ୍ତି, ଏମାନେ ଏଇ ଜିନିଷ ହିଁ ପ୍ରିଫର କରିବେ ପ୍ରଥମେ। ଠିକ୍ ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣ 77ରୁ 81 ଯିବ UR cut-off. 83 87ରେ 77ରୁ 81 ଯିବ। ଠିକ୍ ଅଛି। ତ ସେକେଣ୍ଡ ଦେଖନ୍ତୁ, UR second ଦେଖନ୍ତୁ, UR mail ପରେ ଏଇଟା ସେକେଣ୍ଡ ହାଏଷ୍ଟ କଟଅଫ୍ ଯାଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ, ବୁଝିଲେ? ତାପରେ ଅମିନ, କାରଣ ଅମିନର 2 ବର୍ଷ ପରେ ସେମାନେ ହେଇଯିବେ। ଅମିନର 2 ବର୍ଷ ପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଇଯିବେ। ନୂଆ ରୁଲ୍ ବାହାରିବ, JRS ବି ଆସୁଛି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବି ଆସୁଛି, ସେଇ ଲାଇନ୍ରେ ଯିବେ ପିଲା ବର୍ତ୍ତମାନ ଅଧିକ। ଜୁନିୟର ଆସିଷ୍ଟାଣ୍ଟ ହେଲେ କ'ଣ ହେବ ନା, 6 ବର୍ଷ ପରେ, ବହୁତ 6 ବର୍ଷ ପରେ, ପ୍ଲସ୍ 6 ବର୍ଷ ପରେ ଯାଇକି ଗ୍ରୁପ୍ ବି ପୋଷ୍ଟଟି ମିଳିବ। ଠିକ୍ ଅଛି।
କିନ୍ତୁ 6 ବର୍ଷ ପର୍ଯ୍ୟନ୍ତ ଭଲ ଜବ୍ ରହିବ, ବେଷ୍ଟ ଜବ୍ ରହିବ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ। ଯଦି ଆପଣ ସବୁ ପୋଷ୍ଟର କେମିତି କ'ଣ ପୋଷ୍ଟର ପ୍ରୋଫାଇଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କଲେ ମୁଁ ଗୋଟେ ପ୍ରୋଫାଇଲ୍ ବିଷୟରେ ଡେଡିକେଟିଭ୍ ଭିଡ଼ିଓଟେ ନେଇ ଆସିବି। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, 73 75 ଯିବ। ବହୁତ ପୋଷ୍ଟ ରହିକି ବି 73 75 ଯିବ ହିଁ ଯିବ। ଆଉ ୟାର କହିହେବନି। ଦେଖନ୍ତୁ, ଏଇଟା କଟଅଫ୍ ବର୍ତ୍ତମାନ ଏଇଟା କମ୍ ଅଛି, କିନ୍ତୁ କହିହେବନି, ସମସ୍ତଙ୍କ ଠାରୁ ହାଇ ବି ଯାଇପାରେ, ବୁଝିଲ? ମିନିମମ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରଠୁ ହାଇ ଯାଇପାରେ, କାରଣ ଏଇଟା ହେଉଛି ନିଜ ଡିଷ୍ଟ୍ରିକ୍ଟ ଲେବୁଲରେ କଟଅଫ୍ଟା ବାହାରିବ। ଠିକ୍ ଅଛି। ପ୍ରଥମେ ଷ୍ଟେଟ୍ ଲେବୁଲରେ ବାହାରିବ, ତାପରେ ଯେଉଁ ଯେତିକି ଯେତିକି ପୋଷ୍ଟ ଅଛି ଡିଷ୍ଟ୍ରିକ୍ଟ ପାଇଁ, ସେଠି କମ୍ପିଟ୍ କଲେ ବହୁତ ହାଇ ପଳେଇବ। ପିଲା ଅଲଗା ପୋଷ୍ଟ ଛାଡ଼ିକି ଜୁନିୟର ଆସିଷ୍ଟାଣ୍ଟ ନିଜ ଡିଷ୍ଟ୍ରିକ୍ଟ ପାଇଁ ହିଁ ନେଇଯିବେ। ବାକି ରହିଲା ଭିଲେଜ ଏଗ୍ରିକଲଚର ଗୁଡ଼ାକ, ଏଇଟା ତ ସ୍ପେଶିଆଲ, ଏଇଟା ସ୍ପେଶିଆଲ ସାଇନ୍ସ ପିଲା, ସାଇନ୍ସ ପିଲାଙ୍କ ପାଇଁ ଏଇଟା ରହୁଛି। ତ ସାଇନ୍ସ ପିଲାଙ୍କ ପାଇଁ ଏଇଟା ଅଛି 71ରୁ 73। ଠିକ୍ ଅଛି। କଟଅଫ୍ଟା କହୁଛି। ହଁ, ଏଇଟା ହେଉଛି ନର୍ମାଲାଇଜେସନ୍ କଟଅଫ୍। ନର୍ମାଲାଇଜେସନ୍ ମାର୍କ ଯେଉଁ ଆପଣଙ୍କୁ ଦେଖେଇଲି, ଇଜି, ମଡରେଟ୍ ଆଣ୍ଡ ହାଇ, ଯେତିକି ଯେତିକି ମାର୍କ ବଢ଼ିବ ଆପଣଙ୍କ ର ସ୍କୋର ଉପରେ, ନର୍ମାଲାଇଜେସନ୍ ହେଲା ପରେ ଏଇ ମାର୍କଟା, ବୁଝିପାରିଲେ? ନର୍ମାଲାଇଜେସନ୍ ହେଲା ପରେ ଏଇ ମାର୍କଟା, ନର୍ମାଲାଇଜେସନ୍ ମାର୍କ ପରେ ଯଦି ଏତିକି ରଖୁଛନ୍ତି, ତାହେଲେ ଆପଣଙ୍କର ପର୍ସନାଲିଟି ଚାନ୍ସ ରଖୁଛି କି ଆପଣଙ୍କର ହେଇଯିବ। ଆପଣଙ୍କର ସ୍କିଲ୍ ଟେଷ୍ଟକୁ ଆପଣ ଯାଉଛନ୍ତି। ଠିକ୍ ଅଛି। ସ୍କିଲ୍ ଟେଷ୍ଟ ପରେ ବାକି 1.5 ମାର୍କ ବଢ଼ିପାରେ। ଭିଲେଜ୍ ଏଗ୍ରିକଲଚର ୱାର୍କର 71.73 ମାର୍କ ରଖିଛି। ଯଦି ଆପଣଙ୍କ ସାଇନ୍ସ ପିଲା, ସାଇନ୍ସ ପିଲାମାନେ ରିକ୍ୱେଷ୍ଟ ରହିବ, ଏ ଭ କେସ୍ ପାଇଁ କିଛି ଲଢ଼ନ୍ତୁ। ନହେଲେ ଯଦି ଭ କେସ୍ ପଳେଇଗଲା, ଆହୁରି କଟଅଫ୍ ବଢ଼ିଯିବ। ଭ କେସ୍ ଯଦି ସେମାନେ ଜିତିଗଲେ, 500 ପୋଷ୍ଟ ବାହାରିଗଲା ଏଠୁ, ଆହୁରି କଟଅଫ୍ ବଢ଼ିଯିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଯଦି ୱେଟିଂ ଲିଷ୍ଟ ଆସିଯିବ ଏକ୍ଜାମ୍ କାଉନସିଲିଂ ପୂର୍ବରୁ, ତାହେଲେ ଆହୁରି ପ୍ଲସ୍ ପଏଣ୍ଟ ରହିବ ଆପଣଙ୍କର। ଏଇ ମାର୍କଟା ଆହୁରି ବି କମିଯାଇପାରେ, 68, 68 ପାଖକୁ ବି ପଳେଇ ଯାଇପାରେ, ନର୍ମାଲାଇଜେସନ୍ ପରେ ମୁଁ କହୁଛି। ଠିକ୍ ଅଛି। ବହୁତ ଭଲ ହେବ ଯଦି ୱେଟିଂ ଲିଷ୍ଟଟା ପଳେଇ ଆସିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ସ୍କିଲ୍ ଟେଷ୍ଟ ପାଇଁ ସମସ୍ତେ ପ୍ରିପେୟାର ରୁହନ୍ତୁ। ବେଶୀ ନୁହେଁ, ୱିକ୍ରେ ତିନିଥର, ୱିକ୍ରେ 3 ଦିନ ବି ଆପଣ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ତାପରେ ନୋଟିସ୍ ଆସିଲା ପରେ ଲଗାତାର 15 ଦିନ କରିଦେଲେ ହେଇଯିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ସ୍କିଲ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ା, 20ଟି କୋଶ୍ଚିନ୍ ଯେଉଁ ଆସିବ, ତା ପାଇଁ କିନ୍ତୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଆଉ ଅପକମିଂ ଏକ୍ଜାମ୍ ଯେଉଁ ଆଉଛି, ସିଲାବସ୍ ତ ସେମ୍ ରହୁଛି, ସେଥିପାଇଁ 100% 100% ସେଠି ପାଠପଢ଼ା କରନ୍ତୁ, କାରଣ ଏଥିରେ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ବୁଝିପାରିଲେ ତ? ସମସ୍ତ ଷ୍ଟୁଡେଣ୍ଟକୁ, ସମସ୍ତ ଆସ୍ପିରାଣ୍ଟକୁ ମୁଁ କହୁଛି। ଠିକ୍ ଅଛି। ଆଜି ଏତିକି ଥିଲା। ତ ଭିଡ଼ିଓଟିକି ଲାଇକ୍ ନିହାତି କରିବେ। ନୂଆ ଯେଉଁମାନେ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍, ନୂଆ ଯେଉଁମାନେ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକି ଲାଇକ୍ କରିବେ। ଏତିକି ଥିଲା ଅପଡ଼େଟ୍। ପୁଣି ନୂଆ ଅପଡ଼େଟ୍ ନେଇକି ଆସିବି। ଜୟ ଜଗନ୍ନାଥ।